ସଂଶୋଧିତ ୱାକଫ ବିଲ୍ ନେଇ ସ୍ପଷ୍ଟ ହେଉଛି ଚିତ୍ର। କାଲି ଲୋକସଭାରେ ଦିନ 12ଟାରେ ଉପସ୍ଥାପନ ହେବ ସଂଶୋଧିତ ବିଲ୍। ଏନେଇ ସଂସଦର ବିଜନେସ୍ ଆଡଭାଇଜରୀ କମିଟି ବୈଠକରେ ମୋହର ମାରିଛି। 8 ଘଣ୍ଟା ଧରି ଏହି ଉପରେ ବିତର୍କ ହେବ ବୋଲି କହିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ସଂସଦର ସହମତିରେ ଆବଶ୍ୟକ ପଡ଼ିଲେ ବିତର୍କର ଅବଧି ବୃଦ୍ଧି କରାଯିବ ବୋଲି ସେ କହିଛନ୍ତି। ଏହା ପୂର୍ବରୁ ତେଜିଛି ରାଜନୈତିକ ହଲଚଲ। ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ଏନ୍ଡିଏ ନେତୃତ୍ୱାଧୀନ ବିଜେପି ସମସ୍ତ ସାଂସଦଙ୍କୁ ତିନିଧାଡ଼ିଆ ହ୍ୱିପ୍ ଜାରି କରିଛି। କଂଗ୍ରେସ ମଧ୍ୟ ବିତର୍କ ବେଳେ ଉପସ୍ଥିତ ରହିବାକୁ ତିନିଧାଡ଼ିଆ ହ୍ୱିପ୍ ଜାରି କରିଛି। ବିଲ୍କୁ ଏନ୍ଡିଏର ସହଯୋଗୀ ଦଳ ଟିଡିପି ନିଃସର୍ତ୍ତ ସମର୍ଥନ ଦେବ କହୁଥିବା ବେଳେ ଜେଡିୟୁ ସର୍ତ୍ତମୂଳକ ସମର୍ଥନ ଦେଇଛି। ସଂଶୋଧିତ ବିଲ୍ରେ ୱାକଫ ସମ୍ପତ୍ତି ସହିତ ସମସ୍ତ ମାମଲାରେ ରାଜ୍ୟ ସରକାରଙ୍କ ନିୟନ୍ତ୍ରଣ ଏବଂ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ। ସମ୍ପତ୍ତି ୱାକଫ ବୋର୍ଡର କି ନୁହେଁ ତାହା ସ୍ଥିର କରିବା ପାଇଁ ରାଜ୍ୟ ସରକାର ଜିଲ୍ଲାପାଳଙ୍କ ର୍ୟାଙ୍କର ଅଧିକାରୀଙ୍କୁ ନିଯୁକ୍ତ କରିପାରିବେ।
12 बजे से कल क्वेश्चन our के तुरंत बाद 2 अप्रैल को वक्फ अमेंडमेंट बिल को मैं टेबल करना चाहता हूं फॉर कंसिडरेशन एंड पासिंग, पारित होने के लिए। उसके बाद हमने 8 घंटे के लिए मान लिया गया है कि चर्चा 8 घंटे का होगा और बढ़ाना चाहते हैं तो हाउस में स्पीकर सेंस लेकर के बढ़ा सकते हैं।
हम उम्मीद ये रख रहे हैं कि चाहे नायडू जी जो वहाँ आंध्रा के इतने मजबूत सिपाही सेकुलरिज्म के हैं वो, और मैं समझता हूँ हमारे माननीय मुख्यमंत्री जी भी रात में इस पर कोई ना कोई नजरसानी करेंगे कि ये बिल वापस ले लिया जाए।
See, the left parties, we have a very clear stand on this and we have already declared it. So we'll be standing strong on our vision and on our views on this matter.